मेरे माँ बीमार हो गई, माँ बीमार हो गई ना,
हाँ भाई,
ICU में है भाई,
तुमको तो अभी जल्दी जाना पड़ेगा। रो मत, रो मत। सुनो, तुम बाबा को दर्शन करने आए थे, इसलिए बाबा थोड़ा तुम्हारा मतलब परीक्षा ले रहे, कोई दिक्कत नहीं
इसलिए नहीं वो उनको ब्लड कैंसर है ना।
भाई। क्या कहते हैं नेपाल भाई, भाई दर्शन हो गया केदारनाथ बाबा का?
हाँ हो गया, 2 दिन रहा, ये वाला ये फिर भी नहीं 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 भाई,
सुनो मेरे पास, सुनो, तुम्हारा हेल्प हो जाएगा, गाड़ी करके चला जाना।
नहीं भाई, नहीं
अरे तुम्हारा माँ परेशान है ना, कोई दिक्कत नहीं, रखो। अरे सुनो, मेरा दोस्त मानते हो ना मेरे को, नेपाल जाएंगे तो हम मिलेंगे जरूर, बात करेंगे।
नेपाल जल्दी जाना है इसे।
ତ ଭାଇ ଅନ୍ୟ କଣ୍ଟ୍ରିରୁ ଆଗରେ ଗୋଟେ ଟ୍ରକ୍ ଆସୁଛି, ତ ଆମେ ଟ୍ରକ୍ ସହିତ କଥାବାର୍ତ୍ତା କରିକି ଭାଇକୁ ଛାଡ଼ିଦେବୁ ବୋଲି ଭାବୁଛୁ। ମାନେ ଭାଇ ବହୁତ ଟେନସନରେ ଅଛି। ଭାଇ ରୁକ ରୁକ ରୁକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ। ଆମେ ଏବେ ଅଛୁ ଉତ୍ତରାଖଣ୍ଡରେ, କେଉଁ ଜାଗା ତ ମୁଁ ଜାଣିନି। ଫାଷ୍ଟ ଦେଖିଦେଉଛି, କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ ସେଇ ହୋଟେଲଟା, ସେଇ ହୋଟେଲରେ ଆମେ ରାତିରେ ଖାଇଥିଲୁ, ଆପଣମାନେ ଦେଖେଇଥିଲି। ଏଇ ଘରଟାର କାମ ଚାଲିଛି, ଆମେମାନେ ଏଇ ଘରର ତଳେ ଯାଇକି ଅଛୁ। ତ ଆମ ସାଇକେଲ ସବୁ କିଛି ଏମିତି ଥୁଆ ହେଇଛି। ମୁଁ ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲି ମ୍ୟାଗି ନେବା ପାଇଁ। ଏଇ ଫ୍ଲୋରଟାରେ କାମ ଚାଲିଛି, ସେଥିପାଇଁ ଆମେ ପୁରାପୁରି ଗ୍ରାଉଣ୍ଡ ଫ୍ଲୋରରେ ଆମ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛୁ। ମୁଁ ଦେଖାଉଛି ଆପଣମାନେ ଦେଖନ୍ତୁ, ସେଇଠି ଆମ କ୍ୟାମ୍ପିଂ ଟେଣ୍ଟ ଲାଗିଛି। ମୁଁ ଏବେ ସେଇ ଛାତ ଉପରେ ଥିଲି, ଏବେ ପଳେଇ ଆସିଲି ଏଇଠିକି। ଏଇଟା ମୋତେ ଲାଗୁଛି କିଛି ଟ୍ରେନିଂ ଦିଆହେଉଛି, ରାଫ୍ଟିଂର ଟ୍ରେନିଂ ଦିଆହେଉଛି, କାରଣ ଏଇଟା ତ କେଉଁ ଗୋଟେ ଟୁରିଷ୍ଟ ପ୍ଲେସ୍ ନୁହେଁ। ଆମେ ଯେଉଁ ଜାଗାରେ ଅଛୁ ଏଇଠି ସେମିତି କିଛି ରାଫ୍ଟିଂ ଷ୍ଟାର୍ଟ ହେଉନି। ରାଫ୍ଟିଂ ଷ୍ଟାର୍ଟ ହେଉଛି ଋଷିକେଶରେ। ଆପଣମାନେ ଉତ୍ତରାଖଣ୍ଡ ଆସିଲେ ଋଷିକେଶରେ ରାଫ୍ଟିଂର ମଜା ନେଇପାରିବେ। କିନ୍ତୁ ଏଇଠି କିନା କିଛି ଟ୍ରେନିଂ ଚାଲିଛି, ଯୋଉଟାକି ମୁଁ ଆପଣଙ୍କୁ ଦେଖେଇବି ସେ ଗଲାବେଳେ। ଆଉ ହଁ କୁହ।
ଯେନ୍ ମାନେ ଫ୍ରେସର ସେମାନେ ସ୍କାଏ ବ୍ଲୁ ବାଲା ସେଫ୍ଟି ଜ୍ୟାକେଟ ପିନ୍ଧିଛନ୍ତି, ଆଉ ଯେନ୍ ମାନେ trainer black colour safety jacket ଦେଖିଲ, ତାଙ୍କ ପାଖରେ ହୁଇସିଲ ବି ଅଛି।
ହଁ ହଁ ହଁ
ଆଉ କ୍ୟାପ୍ଟେନ୍ ହଉଛନ୍ତି ଗ୍ରୀନ୍ କଲର ଯିଏ ପିନ୍ଧିଛନ୍ତି ହ୍ୱାଇଟ୍ ଟି ସାର୍ଟ ଦେଖିପାରିବେ, ଆଉ ରେଡ୍ କଲର ହେଲମେଟ୍ ଅଛି।
ହଁ, ସେ ରେଡ଼ି ହେଇଗଲେ ଯିବା ପାଇଁ।
ହଁ।
ତମର ମୋର ପରେ କଥାବାର୍ତ୍ତା ହବ। ଆସ ଦେଖିବା ସେ କୁଆଡ଼େ ଯାଉଛନ୍ତି।
क्या नाम है आपका?
रिंकुल
बिल्कुल, चलो बैठ जाओ।
बैठेंगे?
आप बैठ जाओ, आपका फोटो खींच देते हैं। बैठो इधर। कब बैठे आप इसमें?
सत्या सत्या
रात में कब बैठे थे?
नहीं नहीं, हम पहली बार बैठे।
पहली बार बैठे।
नहीं, मैं बैठा था 8 महीना पहले। अरे मैं बैठा था ना,
हाँ, तुम नहीं बोले, मैं तो पहली बार बैठा हूँ।
मैं समझा नहीं उनके बाद, ମଜା ଲାଗିବ। ତାପରେ ଆମେ ଏଇଠି ଆସିକି ସେତେବେଳେ ଦେଖୁଥିଲୁ, ସେ ତାଙ୍କର ଟ୍ରେନିଂ ଦେଉଥିଲେ। ତାପରେ ସେ ତାଙ୍କର ମେନ୍ ଲିଡର ଯିଏ ଥିଲେ ସେ ଆମକୁ ଡାକିଲେ, କହିଲେ ଆସ ବସି ପଡ଼, ଫଟୋ ଉଠେଇଦେବୁ ଆମେ ତମର। ତାପରେ ଆମର ଫଟୋ ଉଠେଇଦେଲେ, ତାପରେ ସେମାନେ ପଳେଇଲେ ଆଗକୁ ଏବେ। ଆଉ ଚାଲନ୍ତୁ, ମୁଁ ମ୍ୟାଗି ଆଣିଥିଲି, ଆମେ ମ୍ୟାଗି ବନେଇବା ଆଉ ଏଇ ଜାଗାରେ। ଆଉ ଯେମିତି କହିଥିଲି କି ମ୍ୟାଗି ବନେଇବା ବୋଲି, ମ୍ୟାଗି ଏବେ ରେଡ଼ି ପୁରାପୁରି। ଏଇ ପଥର, ଏଇ ଗୋଟେ ବଢ଼ିଆ ପଥରଟେ ମିଳିଥିଲା ଆମକୁ, ବଡ଼ ପଥରଟେ, ସେପରି ମ୍ୟାଗି ବନା ହେଇଗଲା। ଚାଲନ୍ତୁ ଖାଇବା ଆଉ କ'ଣ।
ଆମର ଏବେ ସାଇକେଲ ରେଡି ହେଇଯାଇଛି। ଆଉ ଟିକେ ମାଜା ଟିକେ ପିଇ ଦେଇକି ଆଜିର ଦିନଟା ତାକୁ ଦେଲି, ମତେ ମନା କଲା, କହିଲା ମୋର ବଡ ଦରକାର।
ମତେ ଦେଲାନି, ମତେ ଦେଲାନି।
ମୁଁ କହିଲି ବଡ ହେଲେ ତୁ ଯା ଆଣିବୁ।
ବଡ ହେଲେ ମୁଁ ଏଇଖିଣା କହୁଛି ଦେ 10 ଟଙ୍କାର ଗୋଟେ।
ଟିକେ ପିଇଦେ। ଏ ପାପି, ସବୁ ପିଇଦବ।
ଭିଡିଓର ଝୁଲି ଦେଇଦେଲା ରେ, ନହେଲେ ମୁଁ ପାଇଥାନ୍ତିନି।
ତତେ ମୁଁ ଗୋଟେ ଦଉଥିଲି, ତୁ ନେଲୁନି କଣ ପାଇଁ?
ଆଉ ଗୋଟେ ଦଉଥିଲି। ଆରେ ମୁଁ ଖୋଜୁଥିଲି ଗୋଟେ ମାଉଣ୍ଟେନ ଡ୍ୟୁ, ତାକୁ ବି ପିଇଥାନ୍ତି, ପାଣି ବି ରଖିଥାନ୍ତି।
ମୁଁ ତାକୁ ମାଜା ଦଉଥିଲି 10 ଟଙ୍କା ଗୋଟେ, କହିଲା ନାଇଁ ମୁଁ ଏରା ପିଏନି, ମତେ ମାଉଣ୍ଟେନ ଡ୍ୟୁ ବଡ ଦରକାର।
ହଁ ହେଲା, ଯାଅ।
ଆଉ ଯେମିତି ଆପଣମାନଙ୍କୁ କହିଥିଲି, ଆସିଛି କେବେ ମାଜା ପିଇବନି 10 ଟଙ୍କା, ତାର ଦରକାର ବଡ, ସେଥିପାଇଁ ଯାଇକି ମାଉଣ୍ଟେନ ଡ୍ୟୁ ଏଇଠୁ ନା କିଣିଲା।
ଆରେ ରିଜିନଟା କହୁନୁ ମାଉଣ୍ଟେନ ଡ୍ୟୁ ଖାଲି ଘାଟରେ ମତେ କହିଦଉଛୁ, ମାନେ ମୁଁ ତତେ କୋଟିପତି ଅମ୍ବାନୀ ମୋ ଗୋଡ ତଳେ।
ଆଉ ଦେଖ ତା କଭର ଦେଖ, ଲୁଇସ୍ ଭୁଟାନର କଭର ଲଗେଇଛି, 80,000 କଭର ଲଗେଇଛି, 80,000 ଫୋନରେ 80,000 କଭର।
80,000। ଆଉ
ଆଉ ଯେମିତିକି ଏଇ ଥଣ୍ଡାଟା ଆଶିଷ ତରଫରୁ ଆଜି, କାଲି ତ ଆଶିଷ ପାର୍ଟି ଦେଇଥିଲା, ଆପଣମାନେ ସମସ୍ତେ କହୁଛନ୍ତି ଆଶିଷର ଫାଷ୍ଟ ପେମେଣ୍ଟ ପଳେଇ ଆସିଲା, ଫାଷ୍ଟ ପେମେଣ୍ଟ ପଳେଇ ଆସିଲା, କିନ୍ତୁ ଆଶିଷର ଫାଷ୍ଟ ପେମେଣ୍ଟ ଆସିନି। କିନ୍ତୁ ୟୁଟ୍ୟୁବରେ ତା ନାଁ ଯୋଡ଼ା ହେଇଗଲା ଏଥର। ୟୁଟ୍ୟୁବରେ ସେ ଗୋଟେ ଥର ପାର୍ଟନର ପ୍ରୋଗ୍ରାମରେ ସେ ପଶିଗଲା ଏଥର, ମାନେ ୟୁଟ୍ୟୁବର ତାର ଯୋଉ ଲିଷ୍ଟ ଅଛି, ତା ପାର୍ଟନର ପ୍ରୋଗ୍ରାମ କେତେ ଜଣ ଅଛନ୍ତି, ସେଥିରେ ତା ନାଁ ଚଢିଗଲା। ତାର ଏବେ କଣ ଆସିଛି?
ଆଗକୁ ଦେଖାବ, ଆଗକୁ ଦେଖାବ ସିଧା ଫଟୋ ସହିତ।
ଆଡସେନ୍ସ, ଗୁଗୁଲି ଆଡସେନ୍ସ ପିନ୍ ତାର ଆସିଯାଇଛି, ଯାହାଦ୍ୱାରା କି ତାର ଏବେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଯିବ ୟୁଟ୍ୟୁବରେ। ତାପରେ ତାର ମାସକୁ ମାସ ଏମିତି ପେମେଣ୍ଟ ଆସିବା କଥା ସେମିତି ଆସିବ। ତାପରେ ଏଥର ଆଶିଷ ଏଥର ପଇସା ହିଁ ପଇସା ଛାପେଗା ୟୁଟ୍ୟୁବ ସେ। ଆଶିଷ ପଇସା ଛାପିବୁ ନା
ହଁ, ଯୋଉ ବାଟେ ଯୋଉ ମୋର ତ ଯୋଉ ଭିଉ ଯାଉଛି, ମୁଁ ମାସକୁ କୋଟି କୋଟି ଟଙ୍କା ଇନକମ୍ କରୁଛି।
ଆଉ କଣ? ହଉ ଚାଲ। We love Agastya Muni.
Agastya ऋषि थे रे, तो अगस्त्य मुनि पड़ा था।
हाँ,
यहाँ पर कोई तपस्या वपस्या करते हैं?
तपस्या का मंदिर है तो।
और मंदिर है
हाँ हाँ, बड़ा अच्छा मंदिर है।
किधर?
कहाँ से आए तुम लोग?
Odisha
Orissa से,
ଓଡ଼ିଶା।
उड़ीसा।
साइकिल से आए हैं।
साइकिल।
अरे रे रे, उड़ीसा से। क्या है उड़ीसा में पहले सरकार के क्या हाल है, किसकी बन रही है बोलो फटाफट, तो और चीज बताऊंगा। बताओ,
सरकार तो नवीन का चल रहा है 25 साल से, अभी देखो किसका आता है।
बीजेपी की सरकार है?
नहीं बीजेडी।
नहीं, बीजेडी।
अच्छा ठीक है, ये बीजेपी को हटाओ पहले।
कौन?
ସାଇକେଲର ବ୍ୟାକ୍ କ୍ୟାରିୟର 150ରେ ମିଳିଯାଇଛି, ଇନେ 600 ଟଙ୍କା ନର୍ମାଲଟା।
ହଁ ଆଉ ଟିକେ ଗୋଟେ ପୋଜ, ଗୋଟେ ହଉ ପୋଜ ଟିକେ ଷ୍ଟାଇଲ।
600।
ତମ ଡାର୍ଲିଙ୍ଗକୁ ମିସ୍ କରୁଛ, ମିସ୍ କଲା ପରିକା।
ଉପରୁ ମୁଣ୍ଡ କର।
ତା ନାଁ କଣ ଏଠି ଲେଖିଦେବି, କୁହ ତା ନାଁଟା ଏଠି ଲେଖିଦେବି ମୁଁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଟିକେ ସୁଆଗରେ ପଛକୁ ଯ। ତ ଏଇ ବ୍ରିଜର ସେପଟ ସାଇଡରେ ଅଗସ୍ତ୍ୟ ମୁନିଙ୍କର ଗୋଟେ ବହୁତ ବଡ଼ ପ୍ରତିଛବି ଅଛି, ଭଲ ଲାଗିଲା ଦେଖିବା ପାଇଁ। ଆଉ ଏପଟ ସାଇଡ ମୁଁ ଦେଖେଇ ଦଉଛି, ଏପଟ ସାଇଡରେ ଆମର ଯୋଉ ପାହାଡ଼ି ଲେଡିଜ, ତାଙ୍କର ଯୋଉଟା ବି ଲୋକାଲ କଲଚର, ଲୋକାଲ ଶାଢ଼ୀ ପିନ୍ଧା, ଲୋକାଲ ଗହଣା ପିନ୍ଧା, ସେମିତିଆର ଗୋଟେ ପ୍ରତିଛବି ଏପଟେ ଅଛି। ବ୍ରିଜର ଏପଟେ ବହୁତ ସୁନ୍ଦର ଲାଗୁଛି, ସେପଟେ ଅଗସ୍ତ୍ୟ ମୁନିଙ୍କର ଗୋଟେ ପ୍ରତିଛବି। ଆଉ ଯେମିତିକି ମଉସା କହିଲେ, ଅଗସ୍ତ୍ୟ ମୁନି ଜଣେ ଋଷି ଥିଲେ, ସେ ଯେତେବେଳେ ଏଇ ଜାଗାକୁ ଆସିଥିଲେ ଏଇଠି ତପସ୍ୟା କରିଥିବେ, ଏଇଠି କିଛି ବି କରିଥିବେ ବହୁତ ବଡ଼ ମାନେ ଜିନିଷ, କଣ ପାଇଁ ତାଙ୍କ ନାଁ ରହିଲା।
ଏଠି ତ ପ୍ରାୟ ଲୋକ ବି ଜାଣିନାହାନ୍ତି ଅଗସ୍ତ୍ୟ ମୁନି ମିନ୍ସ କଣ।
ହଁ, ଆଉ ଲୋକାଲ ଲୋକଙ୍କୁ ପଚାରିଲେ ଲୋକାଲ ଲୋକ କହିପାରୁନାହାନ୍ତି ଅଗସ୍ତ୍ୟ ମୁନି ମାନେ ସେ କଣ କରିଥିଲେ ଏଇ ଜାଗାରେ। ସେଥିପାଇଁ ଏଇ ଟୋଟାଲ ଏଇ ଜାଗାଟାର ନାଁ ହେଉଛି ଅଗସ୍ତ୍ୟ ମୁନି, ଏଇ ସହରଟାର ନାଁ ହେଉଛି ଅଗସ୍ତ୍ୟ ମୁନି। ଏବେ ଆମେ ରହିଛୁ ପେଟ୍ରୋଲ ପମ୍ପରେ ପାଣି ପିଇବା ପାଇଁ। ଭାଇ ଆମର ସାଇକେଲ ଚଲାଉଛନ୍ତି, କାରଣ ଜାଣିଥାନ୍ତୁ ଉତ୍ତରାଖଣ୍ଡରେ ବଡ଼ ଲୋକ କେହି ସାଇକେଲ ଚଲାନ୍ତିନି, ଛୋଟ ପିଲାମାନେ, ମାନେ ବହୁତ ଛୋଟ ପିଲା, ସେମାନେ ଖାଲି ସାଇକେଲ ଚଲାନ୍ତି।
हाँ, एक बार
बाइक में।
बाइक में मिले थे, कहाँ पता है?
हाँ,
झारखंड या बिहार में मिले थे हम।
ओके ओके, यूट्यूब में रखे हैं स्वामी।
हाँ, मैंने भी रखा है आपका बॉडी, मतलब कि थरथरा रहा है अभी।
ये एक बार ये
ତ ଏବେ ଆପଣମାନେ ଦେଖିପାରୁଥିବେ ଜଣେ ଗୁରୁଜୀଙ୍କୁ ଭାଇ ଦେଖିକି ବହୁତ ଭଲ ଲାଗିଲା। ଏଇ ଗୁରୁଜୀ, ହଁ, ତ ଏଇ ଗୁରୁଜୀ ଆମର ଚାଲି ଚାଲି ସାଇକେଲଟା ନେଇଛନ୍ତି ଖାଲି ସାମାନ ରଖିବା ପାଇଁ, ସାଇକେଲରେ ପେଡାଲ ନାହିଁ।
सब्सक्राइब हो गया।
ସେତେବେଳେ ବି ଦେଖିଥିଲି, अभी भी ଦେଖୁଛି। ସେଥିପାଇଁ मन इसलिए याद आ गया मेरे को, क्योंकि आपने मेरे को बोला था कि कोई साइकिल पे पेडल नहीं है, साइकिल बस सामान लेने के लिए है। ତ ଦେହ ପୁରାପୁରି ଥରୁଛି ଏବେ। ମୁଁ ଯେତେବେଳେ ଫାଷ୍ଟ ଗୁରୁଜୀ ସହିତ ଦେଖା ହେଲି, ସେତେବେଳେ ମୁଁ ଯାଉଥିଲି ମୋ ବାଇକ୍ରେ, ମୋତେ ଲାଗୁଛି କେଦାରନାଥ ମୁଁ ଯାଉଥିଲି, ଓଡ଼ିଶାରୁ କେଦାରନାଥ ଯାଉଥିଲି। ସେଇ ଟାଇମ୍ରେ ଗୁରୁଜୀ ମୋତେ ଦେଖା ହେଇଥିଲେ। ସେ ଭିଡ଼ିଓ ମୁଁ ଖୋଜିବି ଏବେ, ସେଇ ପାର୍ଟଟା ପାଇଗଲେ ମୁଁ ୟୁଟ୍ୟୁବରେ ପକେଇଦେବି। ଆଉ ଗୁରୁଜୀଙ୍କ ସହିତ ଦେଖା ହେଲି, ବହୁତ ଭଲ ଲାଗିଲା। ହର ହର ମହାଦେବ ଗୁରୁଜୀ।
हर हर महादेव, हर हर महादेव।
ଆଉ ଗୁରୁଜୀଙ୍କର ସେତେବେଳେ ତାଙ୍କ ଯାତ୍ରା ଥିଲା ଆନ୍ଧ୍ରପ୍ରଦେଶରୁ ଉତ୍ତରପ୍ରଦେଶ କାଶୀ ବିଶ୍ୱନାଥ, ସେଇଟା କମ୍ପ୍ଲିଟ୍ ହେଇଗଲା। ଏବେ ଗୁରୁଜୀ ଆମର କହୁଛନ୍ତି 12 ଜ୍ୟୋତିର୍ଲିଙ୍ଗ, 12 ଜ୍ୟୋତିର୍ଲିଙ୍ଗ।
12 జ్యోతిర్లింగ.
ଓକେ।
మేము 12 జ్యోతిర్లింగాలకు వెళ్తున్నాం అండి. ఫస్ట్ మాకు కేదార్నాథ్ అయ్యింది. కేదార్నాథ్ నుంచి మొదలెట్టాం. ఇక్కడ నుంచి మాకు ఒక సంవత్సరం పట్టొచ్చండి. మొత్తం కాశీ మొత్తం 12 జ్యోతిర్లింగాలు నడుచుకొని పాదయాత్ర మీద వెళ్తాం. పాదయాత్ర జ్యోతిర్లింగాలు అయిపోయిన తర్వాత లాస్ట్ కేరళ శబరిమల చూసుకొని ఆంధ్రప్రదేశ్ మా విశాఖపట్నం మా ఇంటికి వెళ్ళిపోతామండి. ఓం నమ శివాయ.
ତ ମୁଁ ଏବେ ଜଣେ ଭାଇଙ୍କୁ ଦେଖିଲି ସାଇକେଲରେ ଆସୁଛନ୍ତି।
महादेव शंकर स्वामी, मैं आंध्रा से काशी जा रहा स्वामी।
ହର ହର ମହାଦେବ। काशी?
हाँ,
हाँ, मैं भी जा रहा हूँ उत्तराखंड केदारनाथ।
केदारनाथ है स्वामी, पैदल में।
केदारनाथ। पेडल नहीं है? पैदल में
आज का 33 डेज हो गया।
पर डे कितने किलोमीटर जाते हो?
वो 33, 35।
33। ଭାଇ, ମୋ ଆଜ୍ଞାଙ୍କର ପାଦ ଦେଖିପାରୁଥିବ। ଏ पैर क्या हुआ है?
ये ना, ये स्नान करके सोप नहीं है स्वामी, हम सोप नहीं करेगा, इसलिए ऐसा आते हैं।
ଓ। ତ ଆମେ ଏବେ କେଦାରନାଥଠୁ ବହୁତ ପାଖରେ ଅଛୁ, ମାନେ ମିନିମମଟା ସୋନପ୍ରୟାଗଠୁ 45 କିଲୋମିଟର ଦୂରରେ, ମାନେ କେଦାରନାଥ ଠାରୁ ଆଉ ସେଠି ନା 22 କିଲୋମିଟର ମିଶାଇ ଦିଅନ୍ତୁ। ଆଉ ଏଠି ରାସ୍ତାରେ ଏଥର ଆମକୁ ଭଣ୍ଡାର ଦେଖିବା ପାଇଁ ମିଳିବ, କିନ୍ତୁ ଗୋଟେ ଗୋଟେ ଭଣ୍ଡାର ମିନିମମ୍ ମତେ ଲାଗୁଛି 10-20 କିଲୋମିଟର ଦୂରରେ ଥିବ। ଏଇଟା ଫାଷ୍ଟ ଆସିଲା ବିଶାଲ ଭଣ୍ଡାରା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ଖାଇବା ପାଇଁ।
गाड़ी आगे लगाइए भाई साहब, गाड़ी को थोड़ा आगे लगा लीजिए ताकि और गाड़ी।
ସତ୍ୟା ରେଡି ତ? ଦାବିକି ଖା।
गर्मा गर्म पिट्ठी वाली कचौड़ी।
ଆସିଛି, ଦାବିକି ଖା, ଦାବିକି ଖା, ଡବଲ ଦାବିକି ଖା।
ଚଢି ଯାଉଛି, ଚଢି। ମୁଁ ତ ଦାବି ଖାଉଛି।
ଏବେ ଆମେ ପେଟ ପୁରା ଭଣ୍ଡାରରେ ଭାତ, ଡାଲି, ତରକାରୀ, ପୁରୀ ଖାଇଲୁ। ଯିଏ ଯେତେ ଖାଇପାରିଲା, ଆଉ କିନ୍ତୁ ଗୋଟେ ହେଲେ ଫୋପାଡ଼ିବନି, ନଷ୍ଟ କରିବନି। ଆଉ ଏଇଠି ଏବେ ଜିଲାପି ଖାଇବା ଲାଷ୍ଟକୁ, ଜିଲାପି ଟିକେ। ସତ କଥା କହୁଛି, ଘରଠୁ ଆସିଲା ଦିନଠାରୁ ଆଜି ଏତେ ଦିନ ପରେ, ମାନେ 60 ଦିନ, ଆଜି ଡେ 16 ଆମର, 60 ଦିନ ମାନେ 2 ମାସ ହେଇଗଲା। 2 ମାସ ଭିତରେ ଆଜି ପେଟ ପୁରା ଶାନ୍ତିରେ ଭଲ ଖାଇବା ଖାଇଲୁ, ପୁରା ବେଷ୍ଟ ଏ କ୍ଲାସ ଖାଇବା, ଯେ ପେଟ ପୁରା ଯେତେ ଖାଇପାରିଲ। ମୁଁ ତ ମିନିମମ୍ 10ଟା ହବ ପୁରୀ ଖାଇଲି, ଭାତ 3 ଥର ମାଗିଲି। ଆଉ କେତେ
ମୁଁ ଚାରିଟା ଖାଇଛି, ଭାତ ଚାରିଥର ମାଗିଲି।
ଭାତ 4 ଥର, 4ଟା ପୁରୀ।
ମୋର ପୁରୀ, ମୁଁ ପୁରୀ ବେଶୀ ଖାଇନି, ମୋର ଚାରିଟା ପୁରୀ ଖାଇଲି, ଭାତ ଚାରିଥର ଖାଇଲି।
ସିଏ ତ ଯେତେ ରାଉଣ୍ଡ ବୁଲିଲେ, ମୁଁ ସେତେ ରାଉଣ୍ଡ ପୁରୀ ମାଗିଲି, ଯେତେ ରାଉଣ୍ଡ ବୁଲିଲେ।
ମୋ ଛୁଆ ହେଇକି ଉତ୍ପାତ କାହିଁକି ହଉଛୁ? କଣ ନୋ? ମୁଁ ଇଂଲିଶ କହୁନି, ଓଡ଼ିଆ କହୁଛି। ଓଡ଼ିଆ, ଓଡ଼ିଆ ଆତା ଆତା ଆଣ୍ଡ ମାଣ୍ଡୁ ସାଣ୍ଡୁ ବୋଲ।
मंडी पंडी।
ହଁ,
क्या क्या, फिर से, फिर से, फिर से।
ତୁ ମୋ ଛୁଆଟା ହେଇଛୁ, ଏତେ ବାଳୁଙ୍ଗା ହଉଛୁ, ଚାଲ ଏଇଠି ଫିଙ୍ଗିଦେବି ତତେ।
हाँ, फेंक दो ना।
ଏବେ ଓଡ଼ିଆ ବୁଝି ନଉଛି, ଓଡ଼ିଆ ବୁଝି ନଉଛି। ତୁ ମୋ ଛୁଆ ପଳେଇ ଚାଲ ଚାଲ ଯାଇକା ମାରେ।
ଡବଲ ଟିକେ ଆମ ଦିନ ଭିଡ଼ିଓ ବନେଇଥିଲେ, ଡବଲ ଟିକେ ତାଙ୍କ ସହିତ ପିଲାମାନଙ୍କ ସହିତ ଭିଡ଼ିଓ ବନେଇବା ଦେଖି। ଡବଲ ତମ କଣ୍ଟେଣ୍ଟ ଦେଖି।
मैं जो बोलता हूँ फिर से वही बोलना।
मैं जो बोलता हूँ वो फिर से बोलना।
नहीं नहीं नहीं, ऐसे नहीं, रुक जाओ रुक जाओ रुक जाओ, मैं बोलने का टाइम नहीं। मेरे प्यारे बच्चों, हाँ करो हाँ करो, हाँ फिर से, मेरे प्यारे बच्चों,
मेरे प्यारे बच्चों। हाँ। हाँ।
तुमको सिर्फ वही बोलना है जो मैं बोलूंगा, सिर्फ वही कहना है जो मैं कहूंगा।
जो बुढ़े होते हैं।
तो एक साथ बोलो, ଆମ ପାଇଁ ବଡ଼ बोलो,
ଆମ ପାଇଁ ବଡ଼।
ଆମ ନୟାଗଡ଼ बोलो जय श्री महाकाल।
जय श्री महाकाल।
पर हमारा उड़ीसा का धाम है, हम गर्व करते हैं, हम उसके लिए प्राउड फील करते हैं जो हमारा उड़ीसा का है। एक बार बोलो जय जगन्नाथ।
जय जगन्नाथ।
मेरे पास तुमको देने के लिए कुछ नहीं है, लो एक एक चॉकलेट खा देना। तुमने बहुत ज्यादा हेल्प किया, तुमने बहुत बढ़िया, दिल से लव you तुम्हारे लिए। तुम एक ले लेना, बहुत छोटे, तुमने भी बहुत बढ़िया बोला, तुमने लो, बहुत बढ़िया। तुमने मोटू और पतलू देखा?
हाँ।
हाँ, उसका गाना तुमको याद है ना? देखो मेरा अभी 21 साल, तुम्हारा अभी उम्र कितना है?
13 साल।
13 साल। तुम्हारा?
उसको तो पता ही नहीं हो।
9। तुम्हारा? 11। मेरा अभी 21 साल हो रहा है, मैं फिर भी मोटू पतलू दिखता है। मोटू पतलू मेरे को बहुत बढ़िया लगता है। वो वाला जो टाइटल सॉन्ग है उनका, ना देना ना नबड़ी ना तोड़ी है मोटू अरे पतलू की जोड़ी, वो वाला सॉन्ग गाओ, एक बार गाओ, प्यार से गाओ यार। तुम लोग, तुमसे मिलकर मेरे को बहुत बढ़िया लग रहा है।
ଡବଲ ଡବଲ ତୋ ଛୁଆକୁ ଭଲ ତୁ ଗାଇବା ଶିଖେଇବୁ।
हाँ?
ତୋ ଛୁଆ ପିଲା ଭଲ ଖୁସିରେ ରହିବେ।
मेरा बेटा कैसा होगा मेरे को पता नहीं होगा, लेकिन उसका बाप बहुत खतरनाक होगा।
ତ ଆମେ ରାସ୍ତାରେ ଯାଉଥିଲୁ, ରାସ୍ତାରେ ଦେଖିଲୁ ରାଇଟ୍ ସାଇଡ୍ରେ ଗୋଟେ ବହୁତ ବଢିଆ ଜାଗାଟେ ଅଛି। ଟିକେ ଫାଷ୍ଟ ଗୀତ ବନ୍ଦ କରିଦେ, ନହେଲେ କପିରାଇଟ୍ ପଳେଇ ଆସିବ। ହଁ, ତ ସାମ୍ନାରେ ଦେଖୁଛି, ଦେଖ, ସେଇ ଜାଗାଟା ବହୁତ ଭଲ ଲାଗୁଛି ଗାଧୋଇବା ପାଇଁ। ତ ସେ ଜାଗାକୁ ଯିବା, ଗାଧେଇବା। ଆଉ କଣ କହୁଛୁ ବୋଲେ, ଗାଧେଇବା? ତ ଏବେ ଆମେ ଆଣିକି ସାଇକେଲ ଏଠି ଥୋଇଦେଲୁ ରୋଡ ସାଇଡ୍ରେ। ଡବୁଲୁ ସାମାନ ଖୋଲିଲାଣି, କିନ୍ତୁ ଆମେ ଦେଖିନଥାନ୍ତୁ ରାସ୍ତା ତଳକୁ ଯିବା ପାଇଁ ଅଛି ନା ନାହିଁ। ଆମେ ଏବେ ମଧ୍ୟ ବି ସେଇ ଉପରେ ଅଛି, ଦେଖୁଛୁ। ଦେଖ, ଆମର ଗାଧୋଇବା ପାଇଁ ଇଚ୍ଛା ସେଇ ତଳେ, ସେଇ ଜାଗାଟା ଭଲ ଲାଗୁଛି। ଆମେ ସେପଟ ରୋଡରୁ ଅନେଇଥିଲୁ, ଏପଟେ ଗୋଟେ ରୋଡଟେ ଅଛି, ଏପଟେ ଆମେ ବୁଲି ଆସି ଏଠି ପହଞ୍ଚୁ। ତ ତଳକୁ ଯିବା ପାଇଁ ଏଇଟା ତ ସୁବିଧା ହବନି। ଫାଷ୍ଟ ଆଗ ଦେଖିବା ଆମେ ତଳକୁ ଯାଇପାରିବା ନାହିଁ ପାଣି ଯାଇ ସୁବିଧାରେ, ଅସୁବିଧାକୁ ଯିବାନି। ସୁବିଧା ଅଛି ଯଦି ଯିବା, ନହେଲେ ପଳେଇବା। ଡବୁଲୁ ରହ, ସାମାନ ଖୋଲନା, ସମ୍ଭାଳ କମେଇ ହେଇଯାଉଛୁ। ମୁଁ ଦେଖୁଛି ଫାଷ୍ଟ ତଳକୁ ଯିବା ପାଇଁ ରାସ୍ତା ଅଛି ନା ନାହିଁ। ଏଠି ତ ଆରାମସେ ଯାଇ ହବ ତଳକୁ। ହଁ, ଦେଖି ଆଗକୁ ଏଇପଟେ ତ ଯାଇ ହବନି। ଏପଟେ କଣ ଡେଇଁବୁ ନା କଣ ତଳକୁ? ସେପଟେ ଯାଇ ହବନି। ଦେଖି କଣ ରାସ୍ତା ନାହିଁ ବୋଧେ। ଆବେ ଡବୁଲୁ, ସାମାନ ଖୋଲନା, ଖୋଲନା, ରାସ୍ତା ନାହିଁ ବୋଧେ। ରାସ୍ତା କାହିଁକି? ସବୁଆଡୁ ତ ଆମେ ଉପରେ ଅଛୁ କହିବାକୁ ଗଲେ, ତଳେ ପାଣି, ଆମେ ଅଛୁ ଉପରେ। ସେଇପଟ ଦେଖି ମିଳିଯାରେ ଗୋଟେ ରାସ୍ତା। ଗାଧେଇ ଭଳିଆ ଟିକେ କାଉଳିଆ ବାଉଳିଆ ଲାଗିଲାଣି, କାରଣ ଆମେ ଯେହେତୁ କୋଉ ଜାଗାରେ ଅଛୁ କେଜାଣି, ଗରମ ଲାଗୁଛି ଟିକେ ଅଧିକ। ହଁ, ହବ। ଏଇପଟେ ଯାଇକି ଏମିତି ଯାଇକି ଏମିତି ଯାଇକି ଏମିତି ତଳକୁ ଗଲେ କି ସେଠି ଯାଇକି ଗାଧା ହବ, ନହେଲେ ସେପଟେ ବୁଲିକି ଆସିକି ଏଠି ଗାଧା ହବ। ଡବଲ ରେଡି ରେଡି, ଗାଧେଇବା ପାଇଁ ରେଡି। ତ ମୁଁ ଏବେ ଆସିକି ପାଣି ପାଖରେ ପହଞ୍ଚିଗଲି। ଜାଗାଟା କିନ୍ତୁ ବହୁତ ମସ୍ତ ଅଛି। ଆଉ ଆସିଛି ଆଉ ସତେ ସେ ଆଗରେ ପଳେଇଛନ୍ତି, ସେ ମଧ୍ୟ ଆଗରେ ଗାଧଉଛନ୍ତି ଗୋଟେ ଜାଗାରେ। ଆମକୁ କହିଲେ ଯେ, ଆମେ କହିଲୁ ଆମ ପାଖରେ ତ ଗୋଟେ ଭଲ ଜାଗା ଅଛି, ଆମେ କାହିଁ ଆଗକୁ ଯିବୁ, ସେଥିପାଇଁ ଆମେ ବି ଏଇଠି ଗାଧଉଛୁ। ଏଇ ଜାଗାଟା କିନ୍ତୁ ମସ୍ତ ଲାଗିଲା। ଆଉ ଡବୁଲ କାଇଁ? ଡବୁଲ ଦେଖ, ସେଇଠି ଆସୁଛି ଏବେ। ଏଇଠି ଦେଖ ଡବୁଲ, ଡବୁଲ। ଆଉ ଏବେ ଏଇଟା ହଉଛି ମନ୍ଦାକିନୀ ନଦୀ, ଯୋଉଟା କି କେଦାରନାଥରୁ ଆସି, ମାନେ କେଦାରନାଥ ମନ୍ଦିର ସାଇଡରେ ଗୋଟେ ନଦୀ ଯାଇଛି, ଆପଣ ଯଦି ଜାଣିଥିବେ, ସେଇଟା ହଉଛି ଏଇ ନଦୀ। ଆଉ ଏଇ ନଦୀର ପାଣି ଯେହେତୁ ଏଇଟା ବରଫ ପାହାଡରୁ, ମାନେ ହିମାଳୟ ପାହାଡରୁ ଆସିଛି, ପାଣି ପୁରାପୁରି ବରଫ ପରିକା ଥଣ୍ଡା। ଆପଣ କିଛି ଲୋକ ବିଶ୍ୱାସ କରିବେନି, କିନ୍ତୁ ପାଣିର କଲର ଦେଖିକି ଆପଣମାନେ ଜାଣିପାରୁଥିବେ, ପାଣି ପୁରା କ୍ରିଷ୍ଟାଲ କ୍ଲିୟର ହ୍ୱାଇଟ୍ ପାଣି। ତ ପାଣି ଆସୁଛି ପୁରା କେଦାରନାଥରୁ, ମନ୍ଦାକିନୀ ନଦୀ ଏଇଟା। ଥଣ୍ଡା ପାଣିରେ ଗାଧୋଇବା ପାଇଁ ପଡିବ। ତ ପାଣିର ପ୍ରେସର ବହୁତ ଅଛି,
ଦେଖି ଚାହିଁକି ଆମକୁ ଗାଧେଇବା ପାଇଁ ପଡିବ। ଚାଲନ୍ତୁ।
ଭାଇମାନେ, ଗାଧଉଥିଲି, ପାଣି ପ୍ରବଳ ଥଣ୍ଡା, ଦେହ ଖାଲି ଥର ଥର ହଉଛି। ଆଉ ମୋ ଚପଲ ଗୋଟେ ଦେଖିଲୁ, ଗୋଡ଼କୁ ଦେଖିଲୁ, ଗୋଡ଼କୁ ଦେଖା। ମୋ ଚପଲ ଗୋଟେ ଭାସିକି ପଳେଇଛି। ଚପଲଟା ଦେଖା, ଦେଖା, ଇଆଡ଼େ ମତେ ଦେଖା। ଚପଲଟା ସିଆଡ଼େ ସିଧା ଯାଇଥିଲେ ହେଇଥାନ୍ତା। ଚପଲଟା ଏଇ କନ୍ଦିରେ ଲାଗି ଗିରି ଗିରି ବୁଲୁଛି ସେଠି ନା।
ଏଇଠି ଦେଖ, ଏଇଠି।
ସେ ଗୋଟେ ଚକି ସିନ ଗୋଟେ ଖେଳ ଖେଳୁଛି ଏଇଠି ନା। ମୋ ଚପଲଟା ଗିରି ଗିରି, କାହିଁକି ଚପଲଟା ସେ କନ୍ଦିକି ପଡିଲା ପୁରା ଭିତରକୁ। ଦେଖ, ଏ ଭିତରକୁ ପଳେଇଛି ପୁରା କନ୍ଦି ଭିତରକୁ।
ହଁ, ପୁରା ଭିତରେ। ଭାଇ, କ୍ୟାମେରାମ୍ୟାନ ହାତ ବି ଧରୁଛି। କହନା, ମୋ ଜୀବନ ଯାଉଛି, ତା ଏଠୁ ପଳେଇ ଆଗ।
ଆମ ଚପଲ 600 ଟଙ୍କା ଦେଇକି, 600 ଟଙ୍କା ଦେଇକି ଚପଲଟା କିଣିଛି।
ଏ ନିଆଁ କରେ, ନିଆଁ କରେ। 600 ବର୍ଷ ଯାଉ ପଛେ, ଜୀବନ ବଞ୍ଚିକି ଥାଉ।
ଚାଲ। ତ ଭାଇରେ, ଡବୁଲ ଏବେ ଯାଇଛି ଚପଲ ଆଣିବା ପାଇଁ। ଦେଖ ଡବୁଲ, ଜଲ୍ଦି।
ଆରେ ହେଇପାରୁନି।
କଣ ପାଇଁ?
ଏ ଭାଇ, ଏ ଭାଇ, ଏ ପାଣି ଚାଲି ନଉଛି, ପାଣି ଗଭୀର।
ଆଉ ଯେମିତିକି ସେମିତି କିଛି କଥା ନାହିଁ, ଆମ ଦିନଟାକୁ ପରଫେକ୍ଟ ପହଁରା ଆସୁଛି। ଆଉ ଏଇ ଯୋଉ ଜାଗାଟା ଅଛି, ଏ ଜାଗାଟା ଟିକେ ସ୍ଲୋ ଅଛି, କିନ୍ତୁ ପାଣି ନର୍ମାଲି ଚାଲିଛି। ଏତିକିରେ ତ ଆମେ କଣ୍ଟ୍ରୋଲ କରିପାରିବୁ। କିନ୍ତୁ ଯଦି ଏମିତି ପାଣି ଢେଉ ହେଇକି ଚାଲୁଥିବ, ତ ସେଇ ଜାଗାରେ ଆମକୁ ପହଁରିବାରେ କଣ୍ଟ୍ରୋଲ କରିବାରେ ପ୍ରୋବ୍ଲେମ ହବ। କିନ୍ତୁ ଏମିତିଆ ଜାଗାରେ ତ ଆମେ ଆରାମସେ ଏପଟୁ ସେପଟକୁ ଯାଇପାରିବୁ। ତ ଡବୁଲ ଏବେ ଚପଲ ପାଖକୁ ପଳେଇଲା। ଡବୁଲ ଏବେ ଚପଲ ଧରିକି ଆସିବ। ଫୋପାଡ଼ି ନା, ଆଉଥରେ ପଳେଇବ। ଫୋପାଡ଼ି ନା, ମୁଁ ଯାଉଛି, ମୁଁ ଯାଉଛି, ର। ଏବେ ଡବୁଲ ଯାଇକି ମୋ ଚପଲ ଯୋଉଟା ଯାକ ଧରିକି ପଳେଇ ଆସିଲା। ଆଉ ଏଠିକି ନା ବହୁତ ବଢିଆ ବଢିଆ ପଥର ଅଛି। ମୁଁ ଏବେ ଆପଣଙ୍କୁ ଗୋଟେ ପଥର ଦେଖୁଛି, ଦେଖ, ପୁରା ଧଳା ପଥର ଦେଖାଯାଉଛି, ଗୋଟେ ଅଣ୍ଡା ପରିକା ପଥରଟା। ରେଡି? ଗାଧେଇକି କେମିତି ଲାଗିଲା ଗାଧେଇକି?
ଓକେ ଓକେ, ଖାଲି କାନ ଗୁରା ଘଙ୍ଗା ହେଇକି ବିନ୍ଧୁଛି।
ଆଉ ଜାଣିଥାନ୍ତୁ, ଏତେ ଜୋର ଥଣ୍ଡା ପାଣି ଯେ ଗାଧେଇ ସାରିଲା ପରେ ପାଟି ଦାନ୍ତ ଶୁଳେଇ ହବ, କାନ ଭିଁ ଭିଁ ଡାକ ଦବ, ଏମିତିଆ ଥଣ୍ଡା ପାଣି ଏମିତି ମାନେ ଉତ୍ତରାଖଣ୍ଡରେ ଅଛି। ଆଉ ତ ଚାଲନ୍ତୁ, ଏଠୁ ଏବେ ବାହାରିକି ଯିବା। ଆଶିଷ ହେରିକା ମଧ୍ୟ ଫୋନ୍ କରିଥିଲେ ଆଗରେ, ଆଶିଷ ହେରିକା ମଧ୍ୟ ଗାଧେଇ ସାରିଲେଣି। ଆଉ ସାଇକେଲ ତ ଆମେ ଛାଡ଼ି ଦେଇକି ପଳେଇଥିଲୁ ତଳକୁ। ସାଇକେଲ ଯେମିତି ସେମିତି ଅଛି, ସାଇକେଲ କି ହାତ ମାରିନାହାନ୍ତି। ମେନ୍ ସାମାନ ଆମର ହେଉଛି ଫୋନ୍, କ୍ୟାମେରା, ଯାହା ବି ଅଛି ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ପଳେଇଥିଲୁ। ଏଥିରେ କ'ଣ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ଅଛି, ଯଦି ନେଇଯିବ ନେଇଯିବ କି ଆଉ କ'ଣ କରିବା। ଆଉ ଯେମିତି ଗାଧେଇକି ଆସିଲା ପରେ ଆମେ ଗୋଟେ ଫ୍ଲେକ୍ସ ଦୋକାନରେ ରହିଯାଇଛୁ। ଫ୍ଲେକ୍ସ ଦୋକାନରେ ଆମର ଫ୍ଲେକ୍ସ ବନା ହେଉଛି। ମୁଁ ଦେଖୁଛି, ଦେଖ, ଏଇଟା ତ ମୁଁ ବନେଇଥିଲି, ତ ଏଇଟା ଆଉଥରେ ମୁଁ ବନଉଛି, କାରଣ ସେଇଟା ଆମେ ଯେଉଁ ବନେଇଥିଲୁ ଲାମିନେସନରେ, ସେଇଟା ବହୁତ ଜଲ୍ଦି ନଷ୍ଟ ହେଇଯିବ। ଏଇ ଯେଉଁ ଏଇଟା ହେଉଛି ସନବୋର୍ଡ଼ କୁହନ୍ତି। भैया, इसको ସନବୋର୍ଡ଼ बोलते हैं ना? ହଁ, ତ ଏଇଥିରେ ଆମେ ବନେଇବା। ଏଇଟା ପୁରା ମୋଟା ବୋର୍ଡ଼, ତ ଆମେ ଏଇଥିରେ ବନେଇବା। ତ ଏଠି ଆମର କାମ ଚାଲିଛି, ପ୍ରୋସେସିଂ। ଡବଲ ବନଉଛି ଗୋଟେ, ମୁଁ ବନଉଛି ଗୋଟେ। ଆଉ ଯେମିତିକି ଆମ ସନବୋର୍ଡ଼ଟା ଏଇଥିରେ ବନା ହବ। ସେ ପକେଇଲେ ପେପର, ଚାଲିଲା ଚାଲିଲା, ପେପର ଚାଲିଲା। ଦେଖିବା କୋଉ ପଟେ ବାହାରିବ। ବାହାରି ପଡ଼ିଲା କେତେ ଜଲ୍ଦି ରେ। ତ ଏବେ ଆମର କାମ ଚାଲିଛି, ସନବୋର୍ଡ଼ ଉପରେ ଷ୍ଟିକରଟାକୁ ଲଗା ହେଉଛି। ମୋବାଇଲ ଡାଇରେକ୍ଟ ସନବୋର୍ଡ଼ଟାକୁ ମେସିନ୍ ଭିତରେ କେମିତି ଯାଉଥିବ, କିନ୍ତୁ ସେମିତି ନୁହଁ, ସନବୋର୍ଡ଼ ଉପରେ ଷ୍ଟିକରଟାକୁ ଲଗା ହେଉଛି। ତ ଏବେ ଆମର ସନବୋର୍ଡ଼ ରେଡ଼ି ହେଇଯାଇଛି, ଯେମିତିକି ଦେଖିପାରୁଥିବେ। ଡବଲ ଦେଖି ତୋର
ରଡ।
ଭଲ ଲାଗିଲା?
ହଁ।
नहीं कर दूं?
हाँ, नहीं नहीं, नीचे कर दो, नीचे कर दो ना।
मैं कर दूं?
हाँ, ଡବଲୁ ରେଡି ତ?
Ready ready.
ତ ଡବଲୁରେ ଏବେ ଆଗ ପଟେ ବ୍ୟାନର ଲାଗିଯାଇଛି। ଧୀରେ ଆସୁନୁ, ମୁଁ ଦେଖେଇବି। ହଁ, ବହୁତ ବଢିଆ, ବହୁତ ବଢିଆ। ଆସ ଆସ। ପଛରେ ପୁଲିସ ଚେକ୍ ପୋଷ୍ଟ ଥିଲା, ମୁଁ ଜାଣିପାରିଲିନି କଣ ପାଇଁ ଅଛି। ତାପରେ ଜାଣିଲି ଯେ ଆଗ ପାହାଡ଼ଟା ସବୁଠୁ ଡେଞ୍ଜର, ମାନେ ପାହାଡ଼ରୁ ଅଧା ନାହିଁ ଜମାରୁ, ସଦାବେଳେ ଲ୍ୟାଣ୍ଡସ୍ଲାଇଡ୍ ହଉଛି। ମୁଁ ପାଖକୁ ଯାଇକି ଦେଖୁଛି, ଆପଣ ଦେଖିବେ। ଡବଲୁ, ପାହାଡ଼ଟା ବହୁତ ଡେଞ୍ଜର ଅଛି, ଓକେ, ଦେଖିକି ଯିବୁ ହେଲା। ଆଉ ଦେଖ କେମିତି ମାଟି ବୋହିକି ଅଛି। ବର୍ଷାରେ ତ ଏଇ ରୋଡଟା ମତେ ଲାଗୁଛି ପୁରା ବନ୍ଦ କରାହେଇଯାଉଥିବ ବୋଧେ। ମାନେ ଆକାଶ ଛୁଆଁ ପାହାଡ଼। ଗାଡ଼ି ଦେଖ କେତିକି ହାଇଟ୍ରେ ଅଛି, ପାହାଡ଼ ଦେଖ କେତେ ହାଇଟ୍ରେ। ଆଉ ଏସବୁ ମାଟି ପଥର ସବୁ ଖସିକି ଅଛି। ହ୍ୟାଲୋ, रुको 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 ब्रदर, हो गया आपका दर्शन हो गया? କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ନେପାଳୀ ଭାଇ ଜଣେ ତାକୁ ଦେଖେଇଥିଲି। ତ ଦେଖିବା ନେପାଳ ଭାଇ। भाई, दर्शन हो गया केदारनाथ बाबा का?
हाँ हो गया, 2 दिन रहा केदारनाथ में,
हाथ मिलाओ। और कैसा रहा सफर और उसका रेट पानी कैसा चल रहा है ऊपर?
एकदम मस्त। ऊपर तो बहुत महंगा है।
महंगा है।
हाँ
और तुमने रजिस्ट्रेशन किया था
नहीं किया था, जाने देते साइकिल वालों को, वो पैदल यात्रियों को। लेकिन एक परेशानी हो गई भाई, मेरे माँ बीमार हो गई, माँ बीमार हो गई ना,
क्या? हाँ भाई,
आईसीयू में
तुमको तो अभी जल्दी जाना पड़ेगा। रो मत, रो मत। सुनो, तुम बाबा को दर्शन करने आए थे, इसलिए बाबा थोड़ा तुम्हारा मतलब परीक्षा ले रहे, कोई दिक्कत नहीं
इसलिए एक उसको ब्लड कैंसर है ना,
भाई,
रोना नहीं, वो कुछ नहीं होगा। तुम बाबा के लिए आया है ना, तुम्हारा माँ के चाहे ब्लड कैंसर कुछ भी नहीं हो, कुछ नहीं होगा। मैं बोलता हूँ ना, जिसके भरोसा पे आया है उसके ऊपर बस भरोसा रखना।
रोना नहीं, भरोसा रखो, कोई दिक्कत नहीं।
ये वाला ये फिर भी नहीं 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 भाई,
सुनो मेरे पास, सुनो, तुम्हारा हेल्प हो जाएगा, गाड़ी करके चला जाना।
नहीं भाई रहने
अरे तुम्हारा माँ परेशान है ना, कोई दिक्कत नहीं, रखो।
नहीं भाई,
अरे सुनो, मेरा दोस्त मानते हो ना मेरे को, नेपाल जाएंगे तो हम मिलेंगे जरूर, बात करेंगे, कोई दिक्कत नहीं।
कोई बात नहीं, कोई बात
मेरे से इतना होता है मैं हेल्प किया, ओके, आराम से जाना, गाड़ी कर लेना, ओके।
ठीक है भाई, ठीक है। हाँ नेपाल जल्दी जाना है इसे भाई।
ତ ଭାଇ ଅନ୍ୟ କଣ୍ଟ୍ରିରୁ ଆଗରେ ଗୋଟେ ଟ୍ରକ୍ ଆସୁଛି, ତ ଆମେ ଟ୍ରକ୍ ସହିତ କଥାବାର୍ତ୍ତା କରିକି ଭାଇକୁ ଛାଡ଼ିଦେବୁ ବୋଲି ଭାବୁଛୁ। ମାନେ ଭାଇ ବହୁତ ଟେନସନରେ ଅଛି।
नहीं। भाई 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 भाई, सुनो सुनो सुनो, बात सुनो भाई।
भाई रुको रुको रुको, किधर?
बद्रीनाथ वाली रोड पर हाँ, वही उनके वही रोड में पहले हल्द्वानी होके जाएंगे उधर तो
हाँ उनको भी जाना है, वो हल्द्वानी होके जाएंगे।
यार भाई हमारे पास जगह नहीं है और मार पूरी गाड़ी भरी नहीं।
ऊपर में बैठे नहीं
ऊपर कहाँ बैठेगा इसमें यार भाई,
तो फिर ठीक है, नहीं कोई दिक्कत नहीं, कोई दिक्कत, गाड़ी साइड।
बहुत गाड़ी आएगी।
हाँ
बहुत बहुत शुक्रिया। हाँ बहुत आएगी।
रह पचाले
भाई उसकी माँ बीमार है, वो केदारनाथ आया था।
नेपाल से ତ ଗୋଟେ ଗାଡ଼ି ଥିଲା, ତାକୁ ଆମେ ରଖି।
में तो वहाँ चली जाता है।
ହଁ ଭାଇ, ସିଏ କହିଲା ଯେ 500 ଟଙ୍କା ନବ।
हाँ हरिद्वार बस में।
भैया मैं एक बात बोलूं, तुम यहाँ पे टाइम वेस्ट मत करो, जितना होता है उतना मारो, जितना होता है उतना मारो, क्योंकि अभी ढलान है तुम्हारे लिए।
हाँ ढलान है वहाँ से,
बस तो कहाँ से कर्णप्रयाग से थोड़ा हाइट मिलेगा, क्या सोच रहा हो?
हरिद्वार के रास्ते से जाऊंगा ना, उधर से ही गाड़ी मिलती है।
तो फिर हरिद्वार के रास्ते से जाओगे तो बहुत अच्छा है, तुमको गाड़ी मिल जाएगा रास्ते में, हर तरफ गाड़ी मिलेगा।
हाँ, उधर से तो अब हमारा उधर का गाड़ी नहीं जाता, हल्द्वानी होते तो इस हरिद्वार से हल्द्वानी जाऊंगा।
हाँ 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 हाँ
चल तो भाई फिर इधर ढलान है तो भाई।
हाँ हाँ, तो फिर चलो ତ ଏବେ ନେପାଳ ଭାଇ ସହିତ ଗୋଟେ ଦେଖା ହେଲେ ମାଇଣ୍ଡ ପୁରାପୁରି ଅପସେଟ୍ ହେଇଗଲା, କିନ୍ତୁ ସେ କଥା ଆମେ ପରେ କଥାବାର୍ତ୍ତା ହେବା। ଫାଷ୍ଟ ଭୋକ ଲାଗୁଥିଲା, ତ ଭାତ ଆଉ ଏଇଟା ମଟର ତରକାରୀ, ସାଲାଡ଼। ଡବଲ ମଧ୍ୟ ଖାଉଛି, ଡବଲ ଖାଇବା ଷ୍ଟାର୍ଟ କରିସାରିଲାଣି, କାରଣ ଆମେ ଭଣ୍ଡାରା ଖାଇଥିଲେ, ତାପରେ ଗାଧୋଇଲୁ, ସେଥିରେ ବଳ ବି ବହୁତ ସାରା ଏନର୍ଜି ପଳେଇଲା। ତାପରେ ଏତେ ବାଟ ସାଇକେଲ ଚଲେଇକି ଆସିଲୁ। ଆସି ସେ କାମଠୁ 2 କିଲୋମିଟର ଆଗରେ କିନା କ୍ୟାମ୍ପିଂ ମାନେ ଜାଗା ଗୋଟେ ଦେଖିଛନ୍ତି, ସେ କହିଲେ ଫୋନ୍ କରିକି ରେଡ଼ି ଅଛି ଜାଗା, ସେଥିପାଇଁ ଆଉ ଖାଇଦେବା। ଖାଇସାରିଲା ପରେ ଆମେ କଥାବାର୍ତ୍ତା ହେବା ସେ ନେପାଳ ଭାଇ ବିଷୟରେ, କ'ଣ ସେଠିକିନା କ'ଣ ସବୁ କିଛି ହେଲା। ଏବେ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ନେକ୍ସଟ ଡେ ସକାଳ। କାଲି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି, ମୋତେ ଭଲ ଲାଗୁନଥିଲା। ତ ଏଇଟା ନେକ୍ସଟ ଡେ ସକାଳରେ ଭିଡ଼ିଓ ବନାଉଛି। ଦେଖିପାରୁଥିବେ ଆମ କ୍ୟାମ୍ପିଂ ଟେଣ୍ଟ ଏଠି ସବୁ ଲାଗିଛି। କାଲି ରାତିରେ ଆସିକି ଆମେମାନେ ଏଇଠିକିନା ରହିଯାଇଥିଲୁ। ଆଉ ଯେମିତି କାଲି ଆପଣମାନେ ଦେଖିଲେ ନେପାଳ ଭାଇ ଜଣକ ଆସିଥିଲା ବାବା କେଦାରନାଥ ଦର୍ଶନ କରିବା ପାଇଁ। ମାନେ ନେପାଳ ଆଉ ଗୋଟେ କଣ୍ଟ୍ରି, ଭାରତ ଆଉ ଗୋଟେ କଣ୍ଟ୍ରି। ସେ ଆଉ ଗୋଟେ କଣ୍ଟ୍ରିରୁ ତା ସାଇକେଲରେ ଭାରତକୁ ଆସିଥିଲା ବାବା କେଦାରନାଥ ଦର୍ଶନ କରିବା ପାଇଁ। କିନ୍ତୁ କ'ଣ ହେଲା, ଠାକୁରଙ୍କୁ ଦର୍ଶନ କରିଲା ବେଳେ ତାଙ୍କ ଘରୁ ଫୋନ୍ ଆସିଲା ଯେ ଆଉ ତା ବୋଉ ଏବେ ମେଡ଼ିକାଲରେ ଅଛନ୍ତି, ଆଇସିୟୁରେ, ତା ବୋଉଙ୍କର ବ୍ଲଡ଼ କ୍ୟାନ୍ସର।
ତ ସେଥିପାଇଁ ତା ମନଟା ବହୁତ ଦୁଃଖ ଅଛି। ଆମକୁ ଦେଖୁ ଦେଖୁ ସେ ମୋତେ କ'ଣ ଭାବିଲା, ତା ସାଙ୍ଗ କି ତା ନିଜର କ'ଣ ଭାବିଲା ମୁଁ ଜାଣିନି। କାରଣ 5 ଦିନ, ତା 4 ଦିନ ପୂର୍ବରୁ ଆମେ ଦେଖା ହେଇଥିଲୁ ଆଉ ଥରେ, ତାର ମୋର ଭଲରେ କଥାବାର୍ତ୍ତା ହେଇଥିଲୁ ଯେ ମୁଁ ଯଦି ନେପାଳ ଯିବି ଆଉ ଥରେ ତୋ ସହିତ ଦେଖା ହେବି। ତାର ମୋର କଥା ହେଇଥିଲି। ସେତେବେଳେ ମୋତେ ଦେଖିଦେଲା, ସଡ଼ନ୍ କାନ୍ଦି ପକେଇଲା। ମୋ ମୁଣ୍ଡ ପୁରା ଖରାପ ହେଇଗଲା, ବହୁତ ଦୁଃଖ ଲାଗିଲା ମୋତେ। ତାପରେ ମୋ ଦ୍ୱାରା ଯାହା ହେଲ୍ପ ହେଇପାରିବ ମୁଁ ତାକୁ ହେଲ୍ପ କଲି। ତାକୁ ମଧ୍ୟ ମୁଁ କହିଲି କି ତୁ ଯା, ବାଟରେ କିଛି ଅସୁବିଧା ହେଲେ ମଧ୍ୟ ମୋତେ ଫୋନ୍ କରିବୁ, ଆଉ ତୁ ଏବେ ଯେତେ ଜଲ୍ଦି ପାରୁଛୁ ସେତେ ଜଲ୍ଦି ତୁମ ଘରକୁ ଫାଷ୍ଟ ଯା। ତାପରେ ମୁଁ ଆପଣମାନଙ୍କୁ ତା ନମ୍ବର ମଧ୍ୟ ରଖିଛି, ତାକୁ ଏବେ ଫୋନ୍ କରିଦେଉଛି। ମୁଁ ତାକୁ ଫୋନ୍ କରିକି ତା କଥା ବୁଝିଦେବା, ସେ କ'ଣ କରୁଛି କ'ଣ ନାହିଁ ଦେଖିଦେବା। ସେ ଇଣ୍ଡିଆରେ ଅଛି ନା ନେପାଳ ପଳେଇଲେଣି? ଯଦି ନେପାଳ ପଳେଇଥିବ ସେ ଫୋନ୍ ଲାଗିବନି। ଦେଖିବା। ମୋର ରିଚାର୍ଜ ନାହିଁ, କିନ୍ତୁ ଏଇଟା ସେ ଭାଇ ନମ୍ବର। ତ ଫୋନ୍ ଲାଗିଲା, ରିଙ୍ଗ ହେଲା ମାନେ ସେ ଇଣ୍ଡିଆରେ ଅଛି ଏବେ। ରହିତ ଦେଖିବା କ'ଣ ହେଉଛି, ସେ କ'ଣ କହୁଛି। ଉଠଉନି କିନ୍ତୁ ଫୋନ୍। ମତେ ଲାଗୁଛି ସାଇକେଲ ଫାଇକେଲ ଚଲାଉଛି ବୋଧେ, କାରଣ ଏବେ ଟାଇମ୍ ହେଲାଣି 9:30, ସାଇକେଲ ଚଲାଉଛି ବୋଧେ। ତ ଏବେ ମୁଁ ଆଉଥରେ ଫୋନ୍ କରିଛି, ସେ ଉଠଉନି, ତାମାନେ ସେ ଟେନସନରେ ଅଛି, ସାଇକେଲ ଫାଇକେଲ ଚଲାଉଛି ବୋଧେ। ଆଉ ତାକୁ ଆମେ ଡିଷ୍ଟର୍ବ କରିବା ନାହିଁ। ତ ଦେଖିଲେ ତ କିଛି ଏମିତିକା କାଲି ସିଚୁଏସନ୍ ଗୋଟେ ଘଟଣା ଘଟିଥିଲା, ଯୋଉଟାକି ମୋତେ ଦେଖିକି ଭଲ ଲାଗିଲାନି। ତ ଚାଲନ୍ତୁ। ତ ଏଇଟା ହେଉଛି ରୋଡ଼ଟା, ରୋଡ଼ରେ ଗାଡ଼ି ଯାଉଛି, ମୁଁ ଦେଖାଉଛି ଦେଖ। ଧଇଁ ସଇଁ ଲାଗୁଛି, କାରଣ ଉଠାଣଟା ଚଢ଼ି ଚଢ଼ି ଆସୁଥିଲୁ ତ। ସାମ୍ନା ପାହାଡ଼ ଦେଖ ଭାଇ, କେତେ ସୁନ୍ଦର ଲାଗୁଛି ଉତ୍ତରାଖଣ୍ଡ ପାହାଡ଼। ହ୍ୟାଲୋ କରିଦ।
ହ୍ୟାଲୋ।
ହଁ, ତ ଏବେ ଦେଖିପାରୁଥିବେ ଯେମିତି ଆମେ ଆସିକି ସତ୍ୟା ପାଖରେ ପହଞ୍ଚିଗଲୁ। ସତ୍ୟା ଗୋଟେ ଦୋକାନରେ ବସିଛି, ସବୁ ସାମାନ ଚାର୍ଜ ବସେଇ ଦେଖିପାରୁଥିବେ। ଗୋଟେ ବୋର୍ଡ଼ରେ ଆମର ଚାରିଟା ଯାକ ଚାର୍ଜର ଚାର୍ଜ ବସିକି ସବୁ ଯାକ ପାୱାର ବ୍ୟାଙ୍କ ଚାର୍ଜ ହେଉଛି। ଆସିଛି କ୍ୟାମ୍ପିଂ ଟେଣ୍ଟ ପାଖରେ ଅଛି, ଆଉ ଟିକେ ପରେ ମୁଁ କ୍ୟାମ୍ପିଂ ଟେଣ୍ଟ ପାଖକୁ ଗଲେ ଦେଖେଇବି। ଏବେ ଚାର୍ଜ ବସେଇକି ଆମେ ସତ୍ୟା ଘରେ ଟିକେ ଟାଇମ୍ ପାସ୍ କରୁଛୁ ଏଠି ନା। ଆଉ ଦୋକାନଠି ବସିଥିଲୁ, ମୁଁ ଦେଖାଉଛି ଦେଖ, ଆସିଛି ଶୋଇଛି। ଆଉ ଗୋଟେ କଥା ଯେମିତିକି ଦେଖାଉଛି ଦେଖ, ଆସିଛି କେତେ ମିନିଟ୍, 41 ମିନିଟ୍ ହେଲା। 41 ମିନିଟ୍ ପୂର୍ବରୁ ଆମେ ଆସିଛି ଫୋନ୍ କରିଥିଲୁ, ଆରେ ଆସିଛି ଆଉ ଆଗକୁ ଗଲେ ସାମାନ ମିଳିବନି। ଆମେ ଏବେ ଅଛୁ ଗୁପ୍ତକାଶୀଠୁ ଜଷ୍ଟ 2 କିଲୋମିଟର ପଛରେ। ମାନେ ଏ ଗୁପ୍ତକାଶୀ ହେଉଛି ସବୁଠୁ ବଡ଼ ମାର୍କେଟ, ମାନେ ଏଇ ଏରିଆର ସବୁଠୁ ବଡ଼ ମାର୍କେଟ। ଆଠୁ ଆଗକୁ ପଡ଼ିଲା ପରେ ଆପଣଙ୍କୁ ଆଉ ମାର୍କେଟ ମିଳିବନି। ଆଉ ତ ଗୁପ୍ତକାଶୀରୁ ଆମେ ସବୁକିଛି ସାମାନ କିଣିଦେବା, ସେଥିପାଇଁ ଆମେ ଡିସ୍କସନ୍ କରିଥିଲୁ। ସତ୍ୟା କଲ୍ କାଟିନି କି ସେ ଆଶିଷ କଲ୍ କାଟିନି, 40 ମିନିଟ୍ ହେଲାଣି ସେ ଏମିତି ଶୋଇଛି। ଆଉ ତ କ୍ୟାମ୍ପିଂ ଟେଣ୍ଟରେ ସବୁ କିଛି ଲାଗିଯାଇଛି। ମ୍ୟାଗି କିଧର ଗୟା? ମ୍ୟାଗି ଆମେ ଏଇଠୁ ନା କିଣିଲୁ। ନର୍ମାଲି ମ୍ୟାଗି ପ୍ୟାକେଟ୍ ଅଛି 10 ଟଙ୍କା ଲେଖେ, ଏଠି ନା କିନ୍ତୁ ମ୍ୟାଗି ପ୍ୟାକେଟ୍ ପଡ଼ିଲା ଗୋଟାକ 12 ଟଙ୍କା ଲେଖେ ଆମକୁ। ଗୁପ୍ତକାଶୀରେ କିନ୍ତୁ ଠିକ୍ ଠାକ୍ ପ୍ରାଇସ୍ରେ ଆମକୁ ମିଳିଯିବ, କାରଣ ସେଇଟା ଗୋଟେ ମାର୍କେଟ ହୋଲସେଲ୍ ଦୋକାନ ଥିବ। ଭଗବାନଙ୍କ ଦ୍ୱାରା ମିଳିଯାଉ, କାରଣ ଆମେ ନହେଲେ ବହୁତ ହଇରାଣ ହେଇଯିବୁ। ଆମର ପ୍ଲାନିଂ ଅଛି ମ୍ୟାଗି କିଣିବାର କେତେଟା, ଗୋଟେ ପ୍ୟାକ୍ ପେଟି, ଗୋଟେ ପେଟିରେ 96 ଆସୁଛି, କିନ୍ତୁ ଆମକୁ 96 ପାଇବନି।
ଗୋଟେ ପେଟି।
ଆମର ପ୍ଲାନିଂ ଅନୁସାରେ 130ଟା ମ୍ୟାଗି ଦରକାର, କାରଣ ଏଠୁ ଡେଲି ନହେଲେ ନାହିଁ ଆମକୁ ମିନିମମ୍ ଟଙ୍କା 300 ଟଙ୍କା ଖର୍ଚ୍ଚ ହେବ ଖାଇବା ପିଇବାରେ। ସେଥିପାଇଁ ଆମେ ଭାବିଛୁ ସବୁ ଯାକ ସାମାନ କ୍ୟାରି କରିବୁ, ଦିନକୁ 3 ଟାଇମ୍ ହଉ ପଛେ ରୋଷେଇ କରିବୁ, ଲେଟ୍ ହଉ ପଛେ କରିବୁ। କିନ୍ତୁ ସେଇ ଦେଖ କାଲିକି ସେ ଭିଡ଼ିଓ, କାଲିକି ସେ କିଛି କଥାବାର୍ତ୍ତା ହେବ, କାଲି ଭିଡ଼ିଓ ଦେଖିବା ପାଇଁ କେହି ଜମାରୁ ଭୁଲିବେନି। ଆଉ ତ ଚାଲନ୍ତୁ ଏ ଭିଡ଼ିଓଟା ମୁଁ ଏଠି ନା ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଅଛି ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।